ଲଘୁଚାପ ପ୍ରଭାବରେ ଗତକାଲିଠାରୁ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆଜି ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏଥିପାଇଁ ଅନେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ମୌସୁମୀ ଆରମ୍ଭରୁ ଏବେ ପର୍ଯ୍ୟନ୍ତ 694.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜ୍ୟରେ ଏବେ 29% କମ୍ ବର୍ଷା ହୋଇଛି। ଛଅଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 24ଟି ଜିଲ୍ଲାର ସ୍ଥିତି ନିଅଣ୍ଟିଆ ରହିଛି। ଅଧିକ ଆଲୋଚନା କରିବା, ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା। କ'ଣ ଏହା ରାଜ୍ୟର ଯେଉଁ ନିଅଣ୍ଟିଆ ବର୍ଷା ହୋଇଛି କେତେକ ଜିଲ୍ଲାରେ, ତାକୁ ପୂରଣ କରିପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯେଉଁ ଲଘୁଚାପର ପ୍ରଭାବ ରହିଛି, ଏହା ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ହେଉଛି। ବିଶେଷ କରି ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ହେଉଛି। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ଼ ହେଇଛି। କିନ୍ତୁ ଯେହେତୁ ଚଳିତ ମୌସୁମୀ ସିଜନ୍ ଯାହା ରହିଛି, ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ସ୍ୱାଭାବିକ ଠାରୁ 29% କମ୍ ବର୍ଷା ରେକର୍ଡ଼ କରାଯାଇଛି। ମାତ୍ର ଛଅଟି ଜିଲ୍ଲାରେ ସ୍ୱାଭାବିକ ହେଇଛି ଏବଂ 24ଟି ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ନିଅଣ୍ଟିଆ ରହିଛି ଏବଂ ଛଅଟି ଜିଲ୍ଲାରେ 40ରୁ 60% ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ହେଇଛି। ସେ ଯେଉଁ ନିଅଣ୍ଟିଆ ବର୍ଷା ସବୁଠି ସ୍ଥିତି ସଙ୍ଗୀନ ହେଇଛି। ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ଭଦ୍ରକ, ଯାଜପୁର ଏବଂ ବଲାଙ୍ଗୀର, ଏଇ ଛଅଟି ଜିଲ୍ଲାରେ ବର୍ତ୍ତମାନ 40ରୁ 60% ନିଅଣ୍ଟିଆ ରହିଛି। ବାକି ଆହୁରି ଦେଖିବେ, ଛଅଟି ଜିଲ୍ଲାରୁ ଆହୁରି 18ଟି ଜିଲ୍ଲାରେ ମଧ୍ୟ ନିଅଣ୍ଟିଆ ବର୍ଷା ରହିଛି, ଯାହାକି 20%, 20ରୁ 40% କମ୍ ବର୍ଷା ହେଇଛି। ତ ଏଇ ଯେଉଁ ନିଅଣ୍ଟିଆ ବର୍ଷାକୁ ଏ ଲଘୁଚାପର ଯେଉଁ ବର୍ଷା ତାହା ପୂରଣ କରିପାରିବ ନାହିଁ। କାରଣ ଯଦିଓ ଲଘୁଚାପ ସୃଷ୍ଟି ହେଇଛି, ତାହା ଅଧିକ ଘନୀଭୂତ ହେଉନାହିଁ କିମ୍ବା ଲଗାତାର ବର୍ଷା ଯେଉଁଭଳି ହେବା କଥା ସେଇଭଳି ହେଉନି। ଏଇ ଯେଉଁ ଲଘୁଚାପର ପ୍ରଭାବ, ତା ସହିତ ଦୁଇଟି ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଏହାର ପ୍ରଭାବ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ରହିବ। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଯେଉଁ ବର୍ଷା ହେବ, ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ କିଛି ଜିଲ୍ଲା ରହିଛି, ତା ସହିତ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ଆପଣ କହିଲେ, ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ହେବ।
ଅଧିକ ଦିନ ବର୍ଷା ହେବ ନାହିଁ, ଅଧିକ ଘନୀଭୂତ ମଧ୍ୟ ହୋଇପାରୁନି। କ'ଣ ପ୍ରକୃତରେ ପ୍ରଭାବ ରହୁଛି ବା ବାଧକ କ'ଣ ରହୁଛି ଏ ଲଘୁଚାପ ପାଇଁ, ଅଧିକ ଘନୀଭୂତ ନ ହେବା ପାଇଁ?
ଦେଖନ୍ତୁ, ଚଳିତ ବର୍ଷ ଜଳବାୟୁର ଯେଉଁ ଅନିୟମିତତା ରହିଛି, କାରଣ ବାୟୁମଣ୍ଡଳରେ ଯେଉଁଭଳି ଆର୍ଦ୍ରତା ରହୁଛି, ତେଣୁକରି ଏଇ ଯେଉଁ ସିଷ୍ଟମ୍ ସୃଷ୍ଟି ହେଉଛି ତାହା ଅଧିକ ଘନୀଭୂତ କରାଇବାକୁ ସହାୟକ ହେଉନାହିଁ। ତେଣୁକରି ଏଇଭଳି ସ୍ଥିତି ସାରା ଯେଉଁ ମୌସୁମୀ ସିଜନ୍ ରହିଛି, ସେ ମୌସୁମୀ ସିଜନ୍ ସାରା ଜାରି ରହିଛି। କାରଣ ଯେତେବେଳେ ମୌସୁମୀ ଓଡ଼ିଶା ଛୁଇଁଥିଲା, ତା ପରେ ପରେ ଦେଖିବେ ଗୋଟେ ସପ୍ତାହ କିମ୍ବା 2 ସପ୍ତାହ ପରେ ପରେ ତାହା ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଯାଇଥିଲା। କିନ୍ତୁ ସେଇ ଦୁର୍ବଳ ଦୁର୍ବଳ ହେଇକି ଲଗାତାର ଭାବରେ 2 ମାସ ପର୍ଯ୍ୟନ୍ତ ମୌସୁମୀ ଦୁର୍ବଳ ରହିଲା, ମୌସୁମୀ ଟ୍ରପ୍ ଲାଇନ୍, ଏବଂ ବର୍ତ୍ତମାନ ଧୀରେ ଧୀରେ ସକ୍ରିୟ ହେଉଛି ଏବଂ 2-3 ଦିନ ସକ୍ରିୟ ପରେ ପୁଣି ଦୁର୍ବଳ ହୋଇଯାଉଛି। ତ ୟାର ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପରେ ପଡ଼ିଛି, ଓଡ଼ିଶା ନାହିଁ, ବିଭିନ୍ନ ରାଜ୍ୟ ଉପରେ ମଧ୍ୟ ପଡ଼ିଛି। ତେଣୁକରି ଯଦି ଆମେ ଦେଖିବା, ରେକର୍ଡ଼କୁ ଦେଖିବା, 120 ବର୍ଷର ରେକର୍ଡ଼ରେ ଚଳିତ ବର୍ଷ ରେକର୍ଡ଼ ମଧ୍ୟ ସ୍ଥାନ ପାଇଛି। କାରଣ ଦେଖନ୍ତୁ, 694 ମିଲିମିଟର ବର୍ତ୍ତମାନ ସୁଦ୍ଧା ବର୍ଷା ରେକର୍ଡ଼ କରାଯାଇଛି। ଏହି ସମୟରେ 983.9 ମିଲିମିଟର ବର୍ଷା ରେକର୍ଡ଼ ହେବା କଥା। ତ ଇଏ ଯେଉଁ ରେକର୍ଡ଼ ଗତ 120 ବର୍ଷର ରେକର୍ଡ଼ ସହିତ, କାରଣ 120 ବର୍ଷର ରେକର୍ଡ଼ରେ ଛଅ ଥର, ଏଇ ଚଳିତ ଥରକୁ ମିଶାଇକି ଛଅ ଥର ଏଇ ରେକର୍ଡ଼ ହେଇଛି। ଏବଂ ଗତ ମାସ ଅଗଷ୍ଟ ମାସ ଦେଖିବେ, ପୁରା ସମ୍ପୂର୍ଣ୍ଣ ଭାବରେ ରେକର୍ଡ଼ କରିଛି ନିଅଣ୍ଟିଆ ବର୍ଷାରେ। ତେଣୁକରି ଏ ଯେଉଁ ମାସ, ଆଉ ଗୋଟିଏ ମାସ, ଏଇ ଯେଉଁ ଚଳିତ ମାସଟି ରହିଛି, ସେପ୍ଟେମ୍ବର ମାସଟି ମୌସୁମୀ ସିଜିନ୍ର, ତେଣୁକରି ଏଇ ମାସରେ ଆଉ ଯେତିକି ଆବଶ୍ୟକ ସଂଖ୍ୟକ ବର୍ଷା ତାହା ହେବା ସମ୍ଭବ ନୁହଁ। କାରଣ ପ୍ରତିବର୍ଷ ମୌସୁମୀ ସିଜିନ୍ରେ 13ରୁ 14ଟି ଲଘୁଚାପ ସୃଷ୍ଟି ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର ସାତୋଟି ଲଘୁଚାପ ସୃଷ୍ଟି ହେଇଛି, ଯାହାର ପ୍ରଭାବ ବର୍ତ୍ତମାନ ସୁଦ୍ଧା ପଡୁଛି ନିଅଣ୍ଟିଆ ବର୍ଷା
ଏକଥା କୁହାଯାଇପାରେ ଶତ୍ରୁଘ୍ନ ଯେ ଯେଉଁଭଳି ଭାବରେ ଚାଷୀକୂଳ ବର୍ତ୍ତମାନ ସମୟରେ ହତାଶ ହୋଇ ବସିଛନ୍ତି, ଅନେକ କ୍ଷେତରେ ପାଣି ମଧ୍ୟ ନାହିଁ, କିଭଳି ଭାବରେ ଚାଷ କାମ ଆଗକୁ ବଢ଼ିବ ତାକୁ ନେଇକି ମଧ୍ୟ ସେମାନେ ଚିନ୍ତାରେ ଅଛନ୍ତି ବା ଯେତିକି ପାଣି ଅଛି ଶେଷ ପର୍ଯ୍ୟନ୍ତ ତାହା ପାଇବ କି ନାହିଁ ତାକୁ ନେଇକି ଚିନ୍ତାରେ ଅଛନ୍ତି। ଶତ୍ରୁଘ୍ନଙ୍କୁ ଧନ୍ୟବାଦ ଦେବି।